ଯଦି ଅସାବଧାନତା ହେତୁ ମହାପ୍ରଭୁ ଅଙ୍ଗକୁ କିଛି ବ୍ୟାଘାତ ଘଟିଥାଏ, ଆଉ ତାହା ଦେଶ ପାଇଁ, ରାଜ୍ୟ ପାଇଁ ବହୁତ କ୍ଷତି ଆଣିଦିଏ। ଏମିତିକି ରାଣୀଙ୍କର ମୃତ୍ୟୁ କଥା ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖା ହେଇଛି। ଶ୍ରୀଅଙ୍ଗକୁ ଆଘାତ ହେଲେ ଏହା ବହୁତ କିଛି କ୍ଷତି ହୋଇଥାଏ। ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଅର୍ଥାତ୍ ରମଣୀ ହାତରେ ଶାସନ ଭାର ହେବ। ଇନ୍ଦିରା ଗାନ୍ଧୀଙ୍କର ରାଜ୍ୟ ଶାସନ ସମୟରେ ମାଳିକା ଶାସନ ହେଇଛି, ରମଣୀ ହାତରେ ଶାସନ। ଏବେ ମଧ୍ୟ ଭାରତର ସର୍ବୋଚ୍ଚ ପଦରେ ଜଣେ ନାରୀ ଅଭିଷିକ୍ତ ହୋଇଛନ୍ତି। 2012 ମସିହା କେଉଁଠି ବି ଲେଖା ହେଇନଥିଲା ଯେ ସୃଷ୍ଟି ଧ୍ୱଂସ ହେବ। ଫିଲ୍ମ ଚାଲିଲା, ଆମକୁ ଚାଲିଲା ଯେ ମାଳିକାରେ ତ କିଛି ହେଲା, କିନ୍ତୁ ଯେଉଁଦିନ ହେବ ସେତେବେଳେ କାହାର ଚେତା ନଥିବ। ଯେତେବେଳେ ଯାହା ଲେଖା ହେଇଛି 29ରୁ 31 ଭିତରେ କିଛି ନିଶ୍ଚିତ ଭାବରେ କିଛି ଘଟଣା 2029 ମସିହାରୁ 29ରୁ 31 ଭିତରେ କିଛି ଘଟଣା ଘଟିବ। ଯେତେବେଳେ ଯାଇ ଗୋମାତାର ରକ୍ତ ଏ ପୃଥିବୀ ଉପରେ ପଡ଼ୁଥିବ, ସେ ପର୍ଯ୍ୟନ୍ତ ଧରା ରସାତଳକୁ ଯିବ, ନାନାଦି ପ୍ରକାର ଅନ୍ୟାୟ ଅନୀତି ହେବ। ମୁଁ ନିବେଦନ କରିବି ଏଇ ସରକାରଙ୍କୁ, ଗୋମାତାର ହତ୍ୟା ଯେଉଁଭଳି ଭାବରେ ଚାଲିଛି ତାକୁ ବନ୍ଦ କରିବା ଦରକାର। କାହିଁକିନା ଗାଈର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗାଈର ବେକକୁ ଆଉଁସି ଦେଲେ ଆପଣଙ୍କର ଶିବ ପୂଜା ସରିଯାଏ, ଗାଈକୁ ଖୁଆଇ ଦେଲେ ବିଷ୍ଣୁ ପୂଜା ସରିଯାଏ। ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ସମସ୍ତଙ୍କ ମନ କିଣିନିଏ, କାହିଁକି ନା ଆମେ ସମସ୍ତେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ ପାଆନ୍ତେ। କିନ୍ତୁ ଏଇ ରଥଯାତ୍ରା ଭିତରେ ଅନେକ ଘଟଣା ଘଟିଗଲା। ରତ୍ନଭଣ୍ଡାର କୁହନ୍ତୁ କିମ୍ବା ଶ୍ରୀଜୀଉ ବଳଭଦ୍ର ପଡ଼ିଯିବା କଥା କୁହନ୍ତୁ, ସମସ୍ତଙ୍କ ମନରେ ଆଘାତ ଦେଇଛି ଏ କଥା। ସେଥିପାଇଁ ଏ ବିଷୟରେ କଥା ହେବା ପାଇଁ ମୋ ପାଖରେ ଯୋଡ଼େଇଛନ୍ତି ଦିବାକର ଦାସ ବାବା, ଯିଏକି ସବୁବେଳେ ୟୁଟ୍ୟୁବରେ ଆପଣଙ୍କ ପାଖକୁ ନେଇକି ଆସନ୍ତି ଭଲ ଭଲ ବାର୍ତ୍ତା ଏବଂ ପ୍ରଭୁଙ୍କର ସେଇ ସବୁ କଥା ଯେଉଁଟାକୁ ଆମେ କେବେ ଜାଣିନଥାନ୍ତି, ମାଳିକା ବିଚାର ମଧ୍ୟ କଥା ମଧ୍ୟ କୁହନ୍ତି। ତାଙ୍କ ସହିତ କଥା ହେବା। ବାବା, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭଲ ଅଛି ମହାପ୍ରଭୁଙ୍କ ଇଚ୍ଛାରୁ।
ବାବା, ରଥଯାତ୍ରା ଭିତରେ ଅନେକ ଘଟଣା ଆମେ ସାମ୍ନାରେ ଦେଖିବା ପାଇଁ ପାଇଲେ। ବଳଭଦ୍ର ଆଣ୍ଠେଇକି ପଡ଼ିଗଲେ ଏବଂ ରତ୍ନଭଣ୍ଡାର ମଧ୍ୟ ଖୋଲିଲା। ୟା ପଛରେ କିଛି ରହସ୍ୟ ଅଛି କି? କାହିଁକି ଆଣ୍ଠେଇ ପଡ଼ିଗଲେ? କ'ଣ କିଛି ଅଘଟଣ ଅଛି କି?
ନିଶ୍ଚିନ୍ତ ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖା ହେଇଛି, ଯଦି ଅସାବଧାନତା ହେତୁ ମହାପ୍ରଭୁ ଅଙ୍ଗକୁ କିଛି ବ୍ୟାଘାତ ଘଟିଥାଏ, ଆଉ ତାହା ଦେଶ ପାଇଁ, ରାଜ୍ୟ ପାଇଁ ବହୁତ କ୍ଷତି ଆଣିଦିଏ। ଏମିତିକି ରାଣୀଙ୍କର ମୃତ୍ୟୁ କଥା ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖା ହେଇଛି। ଶ୍ରୀଅଙ୍ଗକୁ ଆଘାତ ହେଲେ ଏହା ବହୁତ କିଛି କ୍ଷତି ହୋଇଥାଏ, ଆଉ ରାଜ୍ୟରେ ଥିବା ସରକାରଙ୍କ ପ୍ରତି ମଧ୍ୟ ଇଏ ଅନିଷ୍ଟ ହୋଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏହା ଆଗକୁ କିଛି ମଙ୍ଗଳ ସୂଚକ ନୁହଁ। ତେଣୁ ନିଶ୍ଚିନ୍ତ ଭାବରେ ଏହା ଆଗକୁ ନକାରାତ୍ମକ ସଂକେତ। ଶ୍ରୀକ୍ଷେତ୍ରରେ ଯେବେ ବି କିଛି ନକାରାତ୍ମକ ସଂକେତ ଦେଖାଯାଇଛି, ତାହା ଦେଶ ପାଇଁ ବିପଦ ଦେଇଛି। ଆପଣମାନେ ନିକଟରେ ଦେଖିବେ, ଆକାଶ ରକ୍ତବର୍ଣ୍ଣ ପଡ଼ିଗଲା, ଆମ୍ଭେମାନେ ସେନା ଅଧ୍ୟକ୍ଷକୁ ମୁଖ୍ୟ ବିପିନ ରାୱତଙ୍କୁ ହରେଇଲୁ। ଆଉ ତାପରେ ଆପଣମାନେ ଦେଖିଲେ କିଛି ଦିନ ପୂର୍ବରୁ ଚନ୍ଦନ ପୋଖରୀରେ ଯେଉଁ ବାଣ ବିସ୍ଫୋରଣ ହେଲା, ଆଉ ତା ଦ୍ୱାରା ମଧ୍ୟ ଅନେକ ଲୋକଙ୍କ ଜୀବନ ଗଲା। ଆଉ ଏବେ କେବେ ବି ଏମିତି ଘଟଣା ଶ୍ରୀକ୍ଷେତ୍ରରେ ଘଟିନଥିଲା, ଯାହା ନକାରାତ୍ମକ ସଂକେତ ବୋଲି କୁହାଯାଏ। ଦେଖନ୍ତୁ, ମହାପ୍ରଭୁଙ୍କର ନୀଳଚକ୍ରରେ ଗୃଧ୍ର ପକ୍ଷୀ ବସିବା ହେଉ, ଆଉ ବା ମହାପ୍ରଭୁଙ୍କର ଆଜି ଯେଉଁ ଦଳା ଚକଟାରେ 4 ଜଣ ମୃତ୍ୟୁ ଘଟିଲା, ପୁଣି ଅନେକ ଅସୁସ୍ଥ ଅବସ୍ଥାରେ ପଡ଼ିଲେ। ଆଗରୁ ଅନେକ ଘଟଣା ମଧ୍ୟ ଘଟିଥିଲେ ମଧ୍ୟ ଏହା ନିଶ୍ଚିନ୍ତ ଭାବରେ କିଛି ନକାରାତ୍ମକ ସଂକେତ ରହୁଛି, ଯାହା ଆଗକୁ ବହୁ ବିପଦର ସମ୍ଭାବନା ମଧ୍ୟ ମଣିଷ ଏବେ ତାର ସମୟ ଆସିଛି। ଏହା ହେଉଛି ଗୋଟେ ବଡ଼ ସୂଚନା।
ଆଚ୍ଛା ବାବା, ସରକାର ବଦଳିଲା, ୟାର କିଛି ମାଳିକାରେ କିଛି ବି ଅଛି କି, ଲେଖନୀ ଅଛି କି ସରକାର ବଦଳିଲେ ମାନେ ଭଲ ଜିନିଷ ଆମକୁ ଦେଖିବା ପାଇଁ ମିଳିବ କି କ'ଣ?
ଏବେ କହିଲେ ସମସ୍ତେ କହିବେ ମାଳିକା ହୋଇସାରିଲା ପରେ ଆପଣ କହୁଛନ୍ତି, କିନ୍ତୁ ଆଗରୁ ମଧ୍ୟ ଲେଖା ହେଇଛି, ମୋର ବାକ୍ୟ ଯେ କେବେ ନହିବ ଆନ, ମୋହନ ବଗଲ ହେବ ଶାସନ। ଯଦି ଏହାକୁ ଆମେ ଆଗରୁ ବହୁତ ଥର ମଧ୍ୟ ଆମେ ଆପଣ ଆମ ଭାବ ଦିବାକର ଚ୍ୟାନେଲ ଭିଡ଼ିଓକୁ ମଧ୍ୟ ଚେକ୍ କରିବେ, ଯେଉଁ ଅନେକ ଥର ଭିଡ଼ିଓ କରିକି ମଧ୍ୟ ମୁଁ ପକେଇଛି। ସେତେବେଳେ କେହି ଅର୍ଥ ଆମେ ତ ବୁଝିପାରୁନଥିଲୁ, ଆପଣ କ'ଣ ବୁଝିବେ? କିନ୍ତୁ ମହାପୁରୁଷ ବହୁତ ଠାରେ ଲେଖୁଛନ୍ତି। ଦେଖନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ହେଇଛନ୍ତି, ମୋହନ ଶାସନ ହେଇଛି। ଆଗରୁ ମଧ୍ୟ ମୋଗଲ ଶାସନ ହେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ମାଳିକା ଲେଖିଥିଲେ, ସେତେବେଳେ ଗାଁକୁ କ'ଣ ହେଇଛି ନା ଶଗଡ଼ ଯାଉଥିଲା, କିନ୍ତୁ ସେତେବେଳେ ସେ ଲେଖିଥିଲେ ଯେ ନାରୀମାନଙ୍କ ହାତରେ ଶାସନ ଭାର ରହିବ। ଆଉ ଲେଖିଥିଲେ ଯେ ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଅର୍ଥାତ୍ ରମଣୀ ହାତରେ ଶାସନ ଭାର ହେବ। ଇନ୍ଦିରା ଗାନ୍ଧୀଙ୍କର ରାଜ୍ୟ ଶାସନ ସମୟରେ ମାଳିକା ଶାସନ ହେଇଛି, ରମଣୀ ହାତରେ ଶାସନ। ଏବେ ମଧ୍ୟ ଭାରତର ସର୍ବୋଚ୍ଚ ପଦରେ ଜଣେ ନାରୀ ଅଭିଷିକ୍ତ ହୋଇଛନ୍ତି। ଝିଅ କେବେ ଛୋଟିଆ ନୁହନ୍ତି, କାହିଁକି ନା ଯେଉଁମାନେ ନାରୀକୁ ବୋଝ ବୋଲି ଭାବୁଥିଲେ, ସେମାନଙ୍କ ପାଇଁ ମଧ୍ୟ ମାଳିକା କହୁଥିଲେ, ଆଗରୁ କହିଛନ୍ତି ଯେ ତୁମେ କନ୍ୟା ଭ୍ରୂଣ ହତ୍ୟା କରନା। ମାଳିକା ହେଉଛି କେବଳ ଡରେଇବା ନୁହଁ, ଭୟଭୀତ କରିବା ନୁହଁ। ମାଳିକାର ଅନେକ ସଂକେତ ଦେଇଛି ଯେ ଆଗକୁ ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ତମେ ନାରୀମାନଙ୍କୁ ବୋଝ ଭାବି ଭ୍ରୂଣ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା କରନା, ସଂକେତ ମିଳୁଥିଲା। ତେଣୁ କାହିଁକି ନା ଇଏ ହେଉଛନ୍ତି ନାରୀମାନେ ହେଉଛନ୍ତି ସର୍ବୋଚ୍ଚ ପଦରେ ବସିବେ। ଭାରତର ସର୍ବୋଚ୍ଚ ପଦରେ, ରାଷ୍ଟ୍ରପତି ପଦରେ ଆଗରୁ ପ୍ରତିଭା ପାଟିଲ ଅଭିଷିକ୍ତ ହେଇଥିଲେ, ଏବେ ଦେଖନ୍ତୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଅଛନ୍ତି। ନାରୀ କେତେ ଆଗକୁ ଗଲେଣି। ଆଉ ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ମହାପୁରୁଷ ଲେଖିଥିଲେ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ, ଚନ୍ଦ୍ର ପରେ କ୍ଷେପଣ ଯାନ ଗଲା, ଚନ୍ଦ୍ରାୟନ ଯାତ୍ରାର ସଫଳତା ଆମ୍ଭେମାନେ ଦେଖିଲେ। ସେତେବେଳେ ଆମ ଭାରତର ଛାତି ନିଶ୍ଚିନ୍ତ ଆଗକୁ ମାନେ ଫୁଲି ଉଠିଲା, ଗର୍ବରେ ଫୁଲି ଉଠିଲା। କାହିଁକିନା ପାକିସ୍ତାନ ତା ପତାକା ଉପରେ ଗୋଟେ ଚନ୍ଦ୍ର ରଖିଥିଲା, ଭାରତ ଚନ୍ଦ୍ର ଉପରେ ତା ପତାକା ରଖିଦେଲା। ଆଠୁ ଆନନ୍ଦ କ'ଣ ହେଇପାରେ? ତ ନିଶ୍ଚିନ୍ତ ଭାବରେ କିଛି ଦିନ ପୂର୍ବରୁ ମଧ୍ୟ ଆମେ କରୋନା ସମୟରେ ଅନୁଭବ କଲୁ ମାଳିକାର ସତ୍ୟତା। ଆଉ ଯେଉଁ ସମୟ ଭିତରେ ଲେଖିଥିଲେ ମହାପୁରୁଷ, ବଳଦ ସମାନ ମଣିଷ ହୋଇବେ, ମୁହେଁ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ ଚାତକ ପକ୍ଷୀକୁ ଭୁଣ୍ଡି। ବଳଦ ସମାନ ମଣିଷ ହେଲେ ମୁହଁରେ ସବୁ ତୁଣ୍ଡି ମାରିକି ବୁଲିଲେ। ଆଉ ଏ କଥା ମଧ୍ୟ ସତ୍ୟତା ହେଇଛି ଯେ ଅନେକ ସେଇ କଥା ଆପଣ ଯେଉଁ କହିଲେ ଯେ ମାଳିକା କଥାକୁ ଯଦି ଆମେ କହିବା, ଏବେ ଲୋକ କହିବେ ସବୁ ହେଇସାରିଲା ପରେ ନିଶ୍ଚିନ୍ତ ଭାବରେ ଶାସନର ପରିବର୍ତ୍ତନ ହେବ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଆଗକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। କିନ୍ତୁ ବିଶେଷ ଭାବରେ ଆମର ଛୋଟିଆ ମୁଣ୍ଡରେ ମାଳିକାକୁ ବୁଝିବା ଏତେ ସହଜ କଥା ନୁହଁ। ବେଳେବେଳେ ମଧ୍ୟ ଲୋକ କହୁଛନ୍ତି, କାହିଁକି ଆପଣ କହୁଛନ୍ତି ବେଳେବେଳେ ହେଉନାହିଁ କିଛି ଅମୁକ କଥା, କିନ୍ତୁ ମହାପୁରୁଷ ନିଜେ ଲେଖିଛନ୍ତି, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ମହାପୁରୁଷ କହୁଛନ୍ତି ସବୁ ଗବେଷଣା ବେଳେବେଳେ ଭୁଲ ହେଇଯିବ, କାହିଁକି ନା ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ଯେତେବେଳେ 1999 ମସିହା ମହାବାତ୍ୟା କଥା ବହୁ ବର୍ଷ ପୂର୍ବରୁ ଲେଖା ହେଇଥିଲା, ମାଳିକାର ଅନେକ କଥା ତା ବିଷୟରେ କୁହାଗଲା, କିନ୍ତୁ ଲୋକମାନେ କେହି ବିଷୟ ବିଶ୍ୱାସ କଲେ ନାହିଁ ଯେ ଗୁରୁବାର ଦିନ ବାତ୍ୟା ସଂଗଠିତ ହେବ, 3-9 ଯେତେବେଳେ ଏକାଠି ହେବ, 1999 ମସିହା କଥା ଇଣ୍ଡିକେଟ୍, ଲୋକ ବିଶ୍ୱାସ କଲେ ନାହିଁ। ମାଳିକା ସେଠୁ ଦେଖନ୍ତୁ, ଯେତେବେଳେ ହେଲା ଲୋକମାନେ ଲକ୍ଷେ ଲକ୍ଷେ କୁଢ଼ କୁଢ଼ ଶବ ପାରାଦ୍ୱୀପରେ ଭାସିଲା। ତେଣୁ ଲୋକମାନେ ଜାଣିଲେ ପ୍ରକୃତ ମାଳିକା ବୋଲି କିଛି ଗ୍ରନ୍ଥ। କିନ୍ତୁ 2012 ମସିହା କଥା ଯଦି ଆମେମାନେ କହିବା ଯେ ଏହା କେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ, ପଞ୍ଚସଖା ହୁଅନ୍ତୁ, ମୋ ମାଟିର ଠାକୁର ଆରାଧ୍ୟ ଯଶୋବନ୍ତ ଦାସ କେବେ ବି ଏ କଥାକୁ ଲେଖିନାହାନ୍ତି। କିନ୍ତୁ ଆମେ ଭାରତର ବାହାରେ ଯେଉଁମାନେ ସେମାନେ ଗବେଷଣା କରିଥିଲେ 2012 ସୃଷ୍ଟି ଧ୍ୱଂସ ହେବ, ତାକୁ ମାଳିକା ସହିତ ଯୋଡ଼ା ହେଲା, ମାଳିକାକୁ ବଦନାମ କରାଗଲା। କିନ୍ତୁ ମାଳିକା 2012ରେ କିଛି ହେଲାନି, ମହାପୁରୁଷଙ୍କ ବାକ୍ୟ ମିଥ୍ୟା ବୋଲି ସମସ୍ତେ କହିଲେ। କିନ୍ତୁ ଭକ୍ତବନ୍ଧୁ, କେଉଁଠି ବି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, 2012 ମସିହା କେଉଁଠି ବି ଲେଖା ହେଇନଥିଲା ଯେ ସୃଷ୍ଟି ଧ୍ୱଂସ ହେବ। ଫିଲ୍ମ ଚାଲିଲା, ଆମକୁ ଚାଲିଲା ଯେ ମାଳିକାରେ ତ କିଛି ହେଲା, କିନ୍ତୁ ଯେଉଁଦିନ ହେବ ସେତେବେଳେ କାହାର ଚେତା ନଥିବ।
କେବେ ସୃଷ୍ଟି ଧ୍ୱଂସ ହେବ ବୋଲି?
ନିଶ୍ଚିନ୍ତ ଭାବରେ ମହାପୁରୁଷ ସୃଷ୍ଟି ଧ୍ୱଂସର କଥା ସେମିତି କିଛି ବି କେଉଁଠି ପର୍ଟିକୁଲାର ଲେଖିନାହାନ୍ତି, କିନ୍ତୁ ମହାପୁରୁଷ ଲେଖିଛନ୍ତି ଖେଳ ହେବ ଯେ ଅପାରୁ ଅପାର। ଯେତେବେଳେ ଯାହା ଲେଖା ହେଇଛି 29ରୁ 31 ଭିତରେ କିଛି ନିଶ୍ଚିନ୍ତ ଭାବରେ କିଛି ଘଟଣା 2029 ମସିହାରୁ 29ରୁ 31 ଭିତରେ କିଛି ଘଟଣା ଘଟିବ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମହାପୁରୁଷଙ୍କର ସୃଷ୍ଟି ଅର୍ଥାତ୍ ଦୃଷ୍ଟି ଯାହାର ସୃଷ୍ଟି ତାହାର, ସିଏ ଚାହିଁଲେ ବଦଳେଇ ଦେବେ, ଚାହିଁଲେ ରଖିବେ। ମହାପ୍ରଭୁଙ୍କ ଦରବାର, ତେଣୁ ସିଏ ନିଶ୍ଚିନ୍ତ ଭାବରେ ସିଏ ହିଁ ରକ୍ଷା କରିବେ। ତେଣୁ ସିଏ ଚାହିଁଲେ ବଦଳେଇବେ, ସିଏ ଚାହିଁଲେ ରଖିବେ, କିନ୍ତୁ ଯାହା ଲେଖା ହେଇଛି ଆମେ ହିଁ ତାକୁ ମାଳିକାରେ କହୁ। ଆଉ ମହାପୁରୁଷଙ୍କ କିଛି ଗୋଟେ ନୂଆ ଗ୍ରନ୍ଥ ପାଇଲେ ଆଗ ଭକ୍ତମାନଙ୍କୁ ଜଣାଉ ଯେ ଆଗକୁ ଏଇଭଳି ଘଟଣା ଘଟିବ। ଲୋକମାନେ ଅନେକ କହନ୍ତି ମାଳିକା ହେଉଛି କେବଳ ଗବେଷକମାନେ ଆସି ଡରଉଛନ୍ତି। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ସିଗାରେଟର ଖୋଳ ଉପରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି smoking is injurious for the health, ଅର୍ଥାତ୍ ସେ ସ୍ୱାସ୍ଥ୍ୟ ପକ୍ଷେ ଖରାପ। ଲୋକ କ'ଣ ସିଗାରେଟ ଟାଣୁନାହାନ୍ତି? ଯଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି ଲୋକ, ଜାଣିଶୁଣି ମୃତ୍ୟୁବରଣ କରୁଛନ୍ତି, ତାକୁ ତ କେହି ଡରୁନ। ଅର୍ଥାତ୍ ଆମେ ଯଦି କହୁଛୁ ଟିକେ ଭକ୍ତି ଆପଣଙ୍କ ହୃଦୟରେ ଜାଗ୍ରତ କରିବା ପାଇଁ ଯେ ଆମେ ମିଛ କହି ଡରଉଛୁ ତା ନୁହଁ। ମାଳିକାର କଥା ସେଇଥିପାଇଁ ଲେଖା ହେଉଛି, ଏ ମଣିଷ ଆଗକୁ ଏଇଭଳି ସୃଷ୍ଟିର ଧ୍ୱଂସ ଅଛି, ତୁ ବେଳ ଆଗରୁ ଭଗବାନଙ୍କ ନାମ ଜପ କର। ଅନ୍ୟାୟ, ଅତ୍ୟାଚାର, ପରହିଂସା, ପରନାରୀ ପ୍ରତି ଦୃଷ୍ଟି ଦେବା, ପରଧନ ପ୍ରତି ଦୃଷ୍ଟି, ଏଗୁଡ଼ାକ ଛାଡ଼ି ଭଗବତ ନାମ ଭଜନ କୀର୍ତ୍ତନ ଲାଗେ, ଏହା ହିଁ ତ ଜୀବନର ଲକ୍ଷ୍ୟ ବୋଲି ବିଚାର କର। କିନ୍ତୁ ମଣିଷ ତାକୁ ନ ମାନି ସେମାନେ କ'ଣ କରୁଛନ୍ତି ନା କେବଳ ପରଦ୍ରବ୍ୟ, ପରଧନ ଏଗୁଡ଼ିକ ସବୁ ଅନେଇ ହିଂସା ଆଚରଣ କରୁଛନ୍ତି। ସେଥିପାଇଁ ଏମାନେ ନାଶ ଯାଉଛନ୍ତି। ନାନାଦି ପ୍ରକାର ନକାରାତ୍ମକ ଦୃଷ୍ଟି ଦେଖାଯାଉଛି, ଯାହା ସୃଷ୍ଟି ଧ୍ୱଂସର କାରଣ ମଧ୍ୟ।
ବାବା, ଯେଉଁ ମୋହନ ସରକାର ଆସିଲେ, ଏହାର ପରିଣାମ ଭଲ ହବ କି ଖରାପ ହବ କି କ'ଣ ହବ ବୋଲି ଆପଣଙ୍କୁ?
ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି ଗୋଟେ ସରକାର ଏତେ ବର୍ଷ ଧରି ରାଜ୍ୟ ଶାସନ ପରେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିରର ଚାବି, ଯେଉଁ ରତ୍ନଭଣ୍ଡାରର ଚାବି ଖୋଲା ଯାଇନଥିଲା, କିନ୍ତୁ ସରକାର ଆସିବା ପରେ ପରେ ରତ୍ନଭଣ୍ଡାରର ଚାବି ଖୋଲା ହେଇଛି। ଅନେକ ଲୋକ କହୁଛନ୍ତି ଯେ ମୁରବୀ ନଥାଇ ଯେ ଚାବି ଖୋଲା ହେଲା, ମା ଲକ୍ଷ୍ମୀ ତ ଥିଲେ। ପୁଣି ମଧ୍ୟ କୁହାଯାଇପାରେ ଖୋଲା ହେବାର କାରଣ ହେଉଛି କ'ଣ, ସେଗୁଡ଼ିକ ପଡ଼ି ରହି କ'ଣ ନଷ୍ଟ ହେଇଥାନ୍ତା? ମଣିମାଙ୍କର ଜିନିଷ, ମହାପ୍ରଭୁଙ୍କ ଜିନିଷ, ସିଏ ତାଙ୍କର ପିନ୍ଧିବେ। ସୁନାବେଶରେ 138 ପ୍ରକାର ଠାକୁର ରତ୍ନମାଳ ବ୍ୟବହାର କରିବା କଥା। ତେଣୁ ଦେଖିଲା ବେଳକୁ ଗୋଟେ କିରିଟି ଯେ ତା ଦେହରୁ ଖଣ୍ଡେ ଭାଙ୍ଗି ଯାଇଛି। ମହାପ୍ରଭୁ କ'ଣ ଏତେ ଅଭାବ ରହିଗଲା, ଯାହାଙ୍କର ସେବାୟତ ଏତେ ଏତେ ବଡ଼ ମାଳା ପକାଉଛନ୍ତି, ଆଉ ତା ମଣିମାର କ'ଣ ଅଭାବ? କାହିଁ ଭିତର ଭଣ୍ଡାର ଖୋଲା ନ ହେବ? କାହିଁ ମଣିମା ସଜ ନ ହେବେ? କାହିଁ ରଘୁନାଥ ବେଶ ନ ହେବ? ସେଇଥିପାଇଁ ରତ୍ନ ଭଣ୍ଡାର ଖୋଲା ହେବ, ଆଉ ତା ଭିତରେ ନିଶ୍ଚିନ୍ତ ମଣିମା ପ୍ରଭୁଙ୍କର ସଜବାଜ ହେଲେ ଜାତି ସେଇ ଜିନିଷକୁ ଦେଖି ନିଶ୍ଚିନ୍ତ ଖୁସି ହେବ। ତା ପ୍ରଭୁ ଯେତେ ସଜେଇ ହେବେ, ସେ ଭକ୍ତ ସେତେ ଆନନ୍ଦ ହେବ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ନିଶ୍ଚିତ କିଛି ସୂଚନା ମିଳୁଛି ଭଲ, କିନ୍ତୁ ନିବେଦନ କରିବି ସରକାରଙ୍କ ପାଖରେ ଭିଡ଼ିଓକୁ ପହଞ୍ଚିବା ଦରକାର। ଯେଉଁମାନେ ଦେଖୁଛନ୍ତି, ସେୟାର କରି ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏ ଭିଡ଼ିଓ। ମୁଁ ନିବେଦନ କରିବି ଏଇ ସରକାରଙ୍କୁ, ଗୋମାତାର ହତ୍ୟା ଯେଉଁଭଳି ଭାବରେ ଚାଲିଛି ତାକୁ ବନ୍ଦ କରିବା ଦରକାର। ନହେଲେ ଏ ସତ୍ତାରେ କେବେ ବି କେଉଁ ସରକାର ଯଦି ଗୋ ହତ୍ୟା ବନ୍ଦ ନ ହେବ, ପୃଥିବୀ ମହାପୁରୁଷ ମଧ୍ୟ ଯଶୋବନ୍ତ ଦାସ ଲେଖିଛନ୍ତି, ଯେତେବେଳେ ଯାଏଁ ଗୋମାତାର ରକ୍ତ ଏ ପୃଥିବୀ ଉପରେ ପଡ଼ୁଥିବ ସେ ପର୍ଯ୍ୟନ୍ତ ଧରା ରସାତଳକୁ ଯିବ, ନାନାଦି ପ୍ରକାର ଅନ୍ୟାୟ ଅନୀତି ହେବ। ତେଣୁ ଆମ୍ଭେମାନେ ମଧ୍ୟ ମୂର୍ଖ, ଯେଉଁମାନେ ସନାତନୀ ଧର୍ମୀ ହୋଇ ମଧ୍ୟ ଅନେକ ଦିନ କ୍ଷୀର ଖାଇ ସାରିବା ପରେ କଂସେଇକୁ ଗୋମାତାକୁ ବିକି ଦେଉଛେ, ତ ସେଥିପାଇଁ ଆମେ ତାର କାରଣ। ତେଣୁ ମଣିଷ ଗୋମାତା ନ ରକ୍ଷା କରି କୁକୁର ରଖୁଛି, ଆଠ ଦୁଃଖ କ'ଣ ହେଇପାରେ? କାହିଁକିନା ଗାଈର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗାଈର ବେକକୁ ଆଉଁସି ଦେଲେ ଆପଣଙ୍କର ଶିବ ପୂଜା ସରିଯାଏ, ଗାଈକୁ ଖୁଆଇ ଦେଲେ ବିଷ୍ଣୁ ପୂଜା ସରିଯାଏ। ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଯାହାଙ୍କର ହାଇ ବ୍ଲଡ଼ ପ୍ରେସର ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କୁ ଚ୍ୟାଲେଞ୍ଜ ସହକାରେ ଆମେ କହୁଛୁ, ଆପଣ ଅଧଘଣ୍ଟିଆ ଟିକେ ଦେଶୀ ଗୋମାତାଙ୍କୁ ଆଉଁସନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର କମିଯାଉଛି। ତ ନିଶ୍ଚିନ୍ତ ଭାବରେ ଏ ଯେଉଁ ସରକାର ଅଛନ୍ତି ତାଙ୍କୁ ନିବେଦନ କରିବେ ଗୋ ହତ୍ୟା ରୋକାଯାଉ। ଯେଉଁଭଳି ଭାବରେ ଆଳୁ ବସ୍ତା ନଦିଲା ଭଳି ଗୋମାତାକୁ NH ଉପରେ ଲଦିକି ନିଆଯାଉଛି, ଗୋ ଭକ୍ତମାନେ ଗୁଳି ଖାଉଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ତା ପ୍ରତି ଆପଣମାନେ ସଚେତନ ହୁଅନ୍ତୁ ଆଉ ସରକାର ମଧ୍ୟ ନିଶ୍ଚିନ୍ତ ପଦକ୍ଷେପ ନିଅନ୍ତୁ। ଗୋମାତା ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ବର୍ଷ ରହିବ। ତ ନିଶ୍ଚିନ୍ତ ଆଶା ତ ଅଛି, ପରିବର୍ତ୍ତନ ହେଉଛି ସଂସାରର ନିୟମ। ତେଣୁ ଏ ସରକାର ଯଦି କିଛି ଭଲ ନ କରିବ ତାକୁ ମଧ୍ୟ ଆସନରେ କେହି ବସେଇ ଦେବେନି। ତେଣୁ ପରିବର୍ତ୍ତନ ହେଇଛି ଠିକ୍ ଅଛି, କିନ୍ତୁ ଏ ସରକାର କିଛି ଭଲ କରିବା ଦରକାର। ଯାହା ଭଲ ତ ଆରମ୍ଭରୁ ଦେଖାଯାଉଛି, ଭବିଷ୍ୟତ ଅଛି। କିନ୍ତୁ ଯିଏ ଯେଉଁ ମୋହନ ମାଝୀଙ୍କ କଥା ଯେଉଁ ଆପଣ ପଚାରିଲେ ଭଉଣୀ, ଆମେ ମାନେ ମଧ୍ୟ ଦେଖିଛୁ, ତାଙ୍କ ଗାଁକୁ ଆମେ ପ୍ରବଚନ କରିବାକୁ ଯାଇଥିଲୁ, ସେ ଅଧଘଣ୍ଟେ ବସି ହରି କଥା ଶୁଣିଥିଲେ। ଏ ଅଧମକୁ ମଧ୍ୟ ସମ୍ମାନିତ ସମ୍ବର୍ଦ୍ଧନା କରିଛନ୍ତି ମୋହନ ମାଝୀ। ତେଣୁ ସେ ନିଶ୍ଚିନ୍ତ ଭାବରେ କିଛି ଭଲ କରିବେ ବୋଲି ଆଶା ତ ଦେଖାଯାଉ, କିନ୍ତୁ ତାଙ୍କୁ ଆମେ ନିବେଦନ କରିବୁ କିଛି ଭଲ ହଉ ମହାପ୍ରଭୁଙ୍କ ଇଚ୍ଛାରେ। ସମସ୍ତେ ଭଲ ଚାହାନ୍ତି, ଭଲ ରହିଲେ ହିଁ ଜଣେ ଭଲ ନେତା ଗାଦିରେ ବସିବ, ନହେଲେ ମଣିଷ ସେମିତି ପୁଣି ପରିବର୍ତ୍ତନ 5 ବର୍ଷରେ କରିଦେବ।
ବାବା, ରତ୍ନ ଭଣ୍ଡାର ଯେଉଁ ଖୋଲା ହେଲା, ବାହାର ରତ୍ନ ଭଣ୍ଡାରଟି, ଏହାର ରହସ୍ୟ କ'ଣ ରହିଛି? ଅନ୍ୟ ଲୋକମାନେ କହିଲେ ଯେ ରତ୍ନ ଭଣ୍ଡାରକୁ ଜଗି ରହିଥାନ୍ତି ସାପ ବୋଲି, ୟାର କ'ଣ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, 46 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲାଗଲା, ତା ପୂର୍ବରୁ ମଧ୍ୟ ଖୋଲା ହେଇଥିଲା। ଆଉ ସେତେବେଳେ ମଧ୍ୟ ଯେଉଁମାନେ ଥିଲେ ମୁଖ୍ୟ ଦାୟିତ୍ୱରେ ମୁଖ୍ୟ ପ୍ରଶାସକ, ସେମାନେ ସାପକୁ ଦେଖିନାହାନ୍ତି। କିନ୍ତୁ ଯାହାତୁ ପୁରାଣର ବହୁତ ଜିନିଷ ଅଛି, ଆଗରୁ ଯାହାକୁ ରାସନଗର କୁହାଯାଉଥିଲା, ଏବେ ସେଇଟା ରସିକ ନଗର ହେଇଯାଇଛି। ଆଗରୁ ଲୋକନାଥଙ୍କର ଯେଉଁ ରହିଥିଲା ଭଣ୍ଡାର ଘରର ଦାୟିତ୍ୱ ଏବେ ବି ଅଛି, କିନ୍ତୁ ସେପଟେ ଜୀବନ୍ତ ସର୍ପ ଥିଲା ଯାହାକୁ ମହାପ୍ରସାଦ ଦିଆଯାଉଥିଲା, ସେଇ ଭାବନା ରହିଆସିଛି। କିନ୍ତୁ ଏବେ ଯେଉଁ କଳିର ଅନ୍ୟାୟ ଅନୀତି ହେଲାଣି, ଆଉ ସର୍ପ କେଉଁଠି ଜଗୁଛି ରତ୍ନ ଭଣ୍ଡାରକୁ? ମଣିଷ ଯେଉଁଠି ବି ଜନ୍ମ ହୋଇଥାଉ, ତାକୁ କର୍ମ ପାଇଁ ଘର ଛାଡ଼ିବାକୁ ପଡ଼ିବ। ସମସ୍ତେ କହନ୍ତି ଝିଅ ଜନ୍ମ ହେଉଛି ପର ଘରକୁ, କିନ୍ତୁ ପୁଅ ଜନ୍ମ କେବେ ବି ଆପଣ ଦେଖିବେ ବାଙ୍ଗାଲୋରକୁ, ହାଇଦ୍ରାବାଦକୁ, କେବେ କେଉଁଠି ଯେ କାହିଁରେ କ'ଣ। ଇଏ ଗୋଟେ ବଳଭଦ୍ର ବଡ଼ ଠାକୁର ସଂକେତ ଦେଉଛନ୍ତି, କର୍ମ କରିବା ପାଇଁ ହେଲେ ଘର ଛାଡ଼ିବାକୁ ପଡ଼ିବ। ଆଉ ପ୍ରକୃତରେ ଗୋଟିଏ ଯେ ଝିଅ ଜୀବନରେ ଯେ କେବେ ଦୁଃଖ ଅଛି ସେ କଥା ନୁହଁ, ପୁଅ ଜୀବନରେ ମଧ୍ୟ ଦୁଃଖ ଅଛି। ଆଉ ସେ ଦୁଃଖ ହେଉଛି ପୁଅ ଗୋଟିଏ ଘର କରିବା ପାଇଁ ହେଲେ ଘର ଛାଡ଼ିବାକୁ ପଡ଼େ, ଅର୍ଥାତ୍ କର୍ମଭୂମିକି ଯିବାକୁ ପଡ଼େ। ଯେମିତି ଆମ ଜୀବନରେ ଯେମିତି ମହାପ୍ରଭୁ ସେମିତି ଜନ୍ମବେଦୀକୁ ଛାଡ଼ି ଏବେ କର୍ମବେଦୀକୁ ଆସୁଛନ୍ତି, ଆଉ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ପତିତ ପାବନ ଯାତ୍ରା ଆଉ ଦଶାବତାର ଯାତ୍ରା। ଆଉ ଆପଣମାନେ ଯେଉଁମାନେ ଅଗଣିତ ଭକ୍ତବନ୍ଧୁମାନେ ଭାସ୍କର ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।